କେନ୍ଦ୍ର ସରକାର କର୍ମଚାରୀ ସର୍ବନିମ୍ନ ଦରମା 69,000 ଟଙ୍କା କରିବାକୁ ଦାବି। କେନ୍ଦ୍ର ସରକାରରେ ଗ୍ରୁପ୍ ଡିରେ ଚାକିରି କଲେ ମାସିକ ଦରମା 69,000 ଟଙ୍କା କରିବାକୁ ଅଷ୍ଟମ ବେତନ କମିଶନ ଆଗରେ ଦାବି କରାଯାଇଛି। National Council Joint Consultative Machinery ପକ୍ଷରୁ ଦରମା ବୃଦ୍ଧି ଦାବି କରାଯାଇଛି। ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀଙ୍କ ସର୍ବନିମ୍ନ ଦରମା 50,000ରୁ 69,000 କରିବାକୁ ଦାବି ହୋଇଛି। ଅଷ୍ଟମ ବେତନ କମିଶନ କର୍ମଚାରୀଙ୍କ ମୂଳ ଦରମାରେ 65% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହା ବ୍ୟତୀତ ମହଙ୍ଗା ଭତ୍ତା, ଘର ଭଡ଼ା ଭତ୍ତା ଏବଂ ଟ୍ରାଭେଲିଂ ଭତ୍ତାରେ ପରିବର୍ତ୍ତନ ଫଳରେ ଦରମାରେ ଉଲ୍ଲେଖନୀୟ ବୃଦ୍ଧି ହେବାର ଆଶା କରାଯାଉଛି।
ଆମେ ଆମ ଆସୋସିଏସନ୍ ତରଫରୁ ଗୋଟେ ମେମୋରାଣ୍ଡମ୍ 15 ଦିନ ପୂର୍ବରୁ ଦେଇଥିଲୁ। ସେ ମେମୋରାଣ୍ଡମ୍ଟାକୁ ତାର ଓରାଲ୍ ଏଭିଡେନ୍ସ ପାଇଁ ଆଜି ଡାକିଥିଲେ। ଆମେ ସେ ଜିନିଷଟା ଜଷ୍ଟିଫାଏ କରିବାକୁ କମିଶନ ନିକଟରେ ଦାବି ଆମର ଯାହା ଯାହା ଅଛି ଉପସ୍ଥାପନ କଲୁ। ଆଉ ସେଥିରେ ମୁଖ୍ୟତଃ ଥିଲା ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଆଉ ମିନିମମ୍ ୱେଜେସ୍, ଯାହା ନ୍ୟାସନାଲ୍ କାଉନସିଲ୍ JCM already ଦେଇଛି ଶିବଗୋପାଳ ମିଶ୍ରଙ୍କ ନେତୃତ୍ୱରେ, ଯେ ମିନିମମ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦରମା 69,000 ଦେବା ହେବା ଦରକାର, ଯାହା ICMRର ରେକମେଣ୍ଡେସନରେ ପର ଡେ କନଜମ୍ପସନ୍ ଯେମିତିଆ 3490 ଇନଟେକ୍ କ୍ୟାଲୋରି ଦରକାର, ତାକୁ ହିସାବ କରିକିରି ନ୍ୟାସନାଲ୍ କାଉନସିଲ୍ JCM ହିସାବ କରିଛି ଯେ ମିନିମମ୍ ସାଲାରୀ 69,000 ହେବା ଦରକାର ଗୋଟେ କର୍ମଚାରୀର ତାର ନର୍ମାଲ ମାନେ ଇଏ ପାଇଁ, ଜୀବନଯାପନ ପାଇଁ। ତେଣୁ ସେଇଟାକୁ ଆମେ ସପୋର୍ଟ କଲୁ। ଫିଟମେଣ୍ଟ ଫ୍ୟାକ୍ଟର ସେମିତିଆ 3.833 ଯେଉଁଟା JCM ଦେଇଛି, ତାକୁ ମଧ୍ୟ ଆମେ ଏଣ୍ଡୋର୍ସ କଲୁ।